ତାର ବୀଣା ମଧ୍ୟରେ ଆକାଶ ମାର୍ଗରେ ରାମ ନାମ ଜପ କରୁଛି। ନା ନା, ଏ କଦାପି ନାରଦ ମୁନି ହୋଇନଥିବେ। ଇଏ ଯଦି ନାରଦ ମୁନି ହୋଇଥାନ୍ତେ, ତା ବୀଣା ମଧ୍ୟ ସହିତ କର୍ଣ୍ଣ ମୁଖର ଥାନ୍ତା। ତେବେ କଣ ପିକ ପକ୍ଷୀ ନିରାଡ଼ି ରାମ ନାମ ଜପ କରୁଛି? ନା ନା, କଦାପି ପିକ ପକ୍ଷୀ ହୋଇନଥିବ। ତାର କଣ୍ଠସ୍ୱର ଏତେ କୋମଳ ହୋଇନଥିବ। ତେବେ କଣ ମୟୂର ମେଘକୁ ଦେଖି ଉନ୍ମତ୍ତ ହୋଇ ଆକାଶ ମାର୍ଗରେ ରାମ ନାମ ଜପ କରୁଛି? ନା ନା, ଏ କଦାପି ମୟୂର ହୋଇନଥିବ। କି ଉପାୟ କରିବି? ଏ ପର୍ବତ ଶିଖର ଦୃଷ୍ଟି ଦେଲେ ଜାଣିପାରିବି ଏ ଆକାଶ ମାର୍ଗରେ କିଏ ରାମ ନାମ ଜପ କରୁଛି। ଯାଇ ମୁଁ ଦେଖେ। ଏ କଣ ଦେଖୁଛି? ରାବଣେଶ୍ୱର ହେଉଛି ଏକ ଚଣ୍ଡାଳ, ଜାନକୀ ହେଉଛି ବେଦବତୀ। ଏ ଚଣ୍ଡାଳ ଦେବଦେବତୀ କିଏ ଦେଲା? ରେ ରାବଣେଶ୍ୱର, ତୋ ରଥ ସେଇ ସ୍ଥାନରେ ଠିଆ କର।
ହେଉଛେ ଡାକେ
ରେ ରାବଣେଶ୍ୱର, ତୁ ଜାନକୀ ନେଇ କୁଆଡ଼େ ଚାଲି ଯାଉଛୁ? ମୁଁ ତୋ ସ୍ଥାନକୁ ଯିବା ପର୍ଯ୍ୟନ୍ତ ରଥ ସେଇ ସ୍ଥାନରେ ଠିଆ କର, ଠିଆ କର।
ଏକି ମଇନା ଉଡ଼େ ଗଗନରେ।
ଏ କି ଆଶ୍ଚର୍ଯ୍ୟ! ମୋ ରଥ ସାମ୍ନାରେ କିଏ ମୋର ବାଟକୁ ରୁଦ୍ଧ କରୁଛି? ଏ କଣ ମୈନାକ? ନା ନା, ଏ ମୈନାକ ହେଇପାରିବ ନାହିଁ।
ଗରୁଡ଼ ପକ୍ଷୀ ପରତେ ହୁଅନ୍ତେ ତାର।
ଏ କଣ ଗରୁଡ଼ ପକ୍ଷୀ? ନା ନା, ଏ ଗରୁଡ଼ ପକ୍ଷୀ ମଧ୍ୟ ହୋଇପାରିବ ନାହିଁ, କାରଣ ତାର ପର ସେ ମତେ ଜାଣିଛି। ତେଣୁ ଏ ଗରୁଡ଼ ପକ୍ଷୀ ମଧ୍ୟ ନୁହେଁ। ତେବେ କିଏ ମୋର ପଥକୁ ରୁଦ୍ଧ କରୁଛି?
ଏବର ପଞ୍ଚି ମିଳିଲା ମୋର ପାଦରେ
ତେବେ କିଏ? ଏ କଣ ଜଟାୟୁଷ? ତାର ଏତେ ସାହସ, ସେ ମୋର ପଥକୁ ରୁଦ୍ଧ କରୁଛି।
ତୁମେ ବ୍ରହ୍ମକୁଳରେ ଜନ୍ମ, ତୁମର ନୀତି ଦେବନୀତି। ତୁମେ ଦେବନୀତି ଛାଡ଼ି ରାମଚନ୍ଦ୍ରଙ୍କ ନାରୀକି କି ପାଇଁ ଚୋରି କରି ନେଉଛ ରାବଣେଶ୍ୱର?
ମୁଣ୍ଡ ଚିଣ୍ଡାଇ କଲୁ ତପମାନ।
ହେ।
ତୁମର କଠୋର ତପସ୍ୟାରେ ତୁମେ ବ୍ରହ୍ମଙ୍କୁ ପ୍ରସନ୍ନ କରି ବରପ୍ରାପ୍ତ ହେଲ। ତୁମେ ବ୍ରହ୍ମଙ୍କୁ ଏଭଳି ବର ନିଜର ମସ୍ତକକୁ ପୂର୍ଣ୍ଣାହୁତି ଦେଇ ବ୍ରହ୍ମବଳ ବଳିଆନ ହେଲ। ବଳିଆନ ହୋଇସାରିଲା ପରେ ରାମଚନ୍ଦ୍ର ଘରଣୀ କାହିଁ ଚୋରି କରି ନେଇଥିଲ?
ଉପାଡ଼ିଲ କୈଳାସ ଗିରି ପରେ ହେ ତୋଳିଲୁ ଗେଣ୍ଡୁ ଫଳ ତାର। ଉପାଡ଼ିଲ କୈଳାସ ଗିରି ପରେ ହେ ତୋଳିଲୁ ଗେଣ୍ଡୁ ଫଳ ତାର।
ହେ ଦଶାନନ, ତୁମେ କୈଳାସ ପର୍ବତକୁ ଗେଣ୍ଡୁ ଫୁଲ ଦ୍ୱାରା ଉଠାଇଥିଲ। ତୁମର ଏ ବୀର ଏଭଳି କର୍ମ ଶୋଭା ପାଏ ନାହିଁ।
ଏଡ଼େ କ୍ଷତ୍ରୀ ହୋଇ ଲଜ୍ଜା ନ ପାଉରେ ରଘୁରାଜ ପତିକୁ ନ ଚୋରାଉ। ଏଡ଼େ କ୍ଷତ୍ରୀ ହୋଇ ଲଜ୍ଜା ନ ପାଉରେ ରଘୁରାଜ ପତିକୁ ନ ଚୋରାଉ।
କ୍ଷତ୍ରିୟ ହୋଇ ରାମଚନ୍ଦ୍ର ଘରଣୀ ଚୋରି କରି ନେଇଅଛ, ଏଭଳି କୁକର୍ମ କାହିଁ କିମ୍ପାଇ କରୁଛ ଲଙ୍କପତି?
ଲତା କୂଳରେ ହୋଇଛୁ ଜନମ, ସତ ନିନ୍ଦାରେ ନାଇଁ ମାଉଁ ପବନ। ସତ ନିନ୍ଦାରେ ନାଇଁ ମାଉଁ ପବନ, ଲତା କୂଳରେ ହୋଇଛୁ ଜନମ।
ହେ ଦଶାନନ, ତୁମେ ବ୍ରହ୍ମଙ୍କ କୂଳରେ ଜନ୍ମ ହୋଇଛ। ତୁମେ ସେଇ କୂଳରେ ଜନ୍ମ ହୋଇ ଏଭଳି କୁକର୍ମ କଣ ପାଇଁ କରୁଛ ଲଙ୍କପତି?
ଏତେ ସମ୍ପତ୍ତି ତୋତେ ନ ଯୋଗାଇ, ଅଧିକ ଇଚ୍ଛା କରୁଛୁ ସାଇ। ଏତେ ସମ୍ପତ୍ତି ତୋତେ ନ ଯୋଗାଇ, ଅଧିକ ଇଚ୍ଛା କରୁଛୁ ସାଇ।
ହେ ଲଙ୍କପତି, ତୁମେ ସ୍ୱର୍ଗର ଅନେକ ଅପ୍ସରାମାନଙ୍କୁ ଆଣି ନିଜ କୂଳରେ ରଖିଛ। ତୁମେ ତ୍ରିଭୁବନ ବିଜୟୀ, ହେଲେ ଏଭଳି କୁକର୍ମ କିମ୍ପାଇଁ କରୁଛ?
ଯେବେ ସୀତାଙ୍କୁ ନେବୁ ଦୁର୍ଗମ ରାଜଦୀପ ବାଜବାଜି ସହିତେ। ଯେବେ ସୀତାଙ୍କୁ ନେବୁ ଦୁର୍ଗମ ରାଜଦୀପ ବାଜବାଜି ସହିତେ। ସୀତାଙ୍କୁ ଛାଡ଼ି ଅଳଙ୍କ ସାଇତେ ଗୀତେ ଅନକ ନରେନ୍ଦ୍ର ବରଣୀ।
ହେ ଲଙ୍କପତି, ତୁମେ ଜାନକୀ ଚୋରି କରି ଆସିଛ। ରାମଚନ୍ଦ୍ର ତୁମ ସହ ମୋ ସବଂଶ ନାଶ କରିବେ। ତୁମେ ଏଭଳି କୁକର୍ମ କର ନାହିଁ। ମୁଁ ଆପଣଙ୍କୁ କର ଯୋଡ଼ି କରୁଛି, ଜାନକୀକୁ ଛାଡ଼ିଦିଅ, ଛାଡ଼ିଦିଅ ଲଙ୍କପତି।
ରାୟୁଷ,
କଣ କରୁଛ?
ମୋର ପଥ ଛାଡ଼।
ବଡ଼ ମୂର୍ଖ ପଣ କଲୁ ବିଶ୍ରବାର ସୁତ। ଦେବ ତୁମର ମୂଲେ ନ ଦେବଇ ଚିତ୍ତ। ପତିବ୍ରତା ନାରୀ ସେ ବେଗେ ଦିଅ ଛାଡ଼ି। ଶରଣାପନ୍ନ ହେଉଛି ବେଶୀ କର ଯୋଡ଼ି।
ହେ ଲଙ୍କପତି, ତୁମେ ଏଭଳି କୁକର୍ମ କର ନାହିଁ। ତୁମର ଏଇ କର୍ମ ଯୋଗୁଁ ମୋ ମନରେ କିଛି ମଧ୍ୟ ଦୁଃଖ ନାହିଁ। ସୀତା ହେଉଛନ୍ତି ପତିବ୍ରତା। ମୁଁ ତୁମକୁ କର ଯୋଡ଼ି କହୁଛି, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ଲଙ୍କପତି।
ମୋହର ମୈତ୍ର ଯେଉଁ ଅଟେ ଦଶରଥ।
ଦଶରଥ ରାଜା ମୋର ପବିତ୍ର ହେଲେ, ସୀତା ହେଉଛି ତାଙ୍କ କୁଳବଧୂ, ସେ ବି ମୋର କୁଳବଧୂ। ତେଣୁ ତ ବିନୀତ ହୋଇ କହୁଛି ଯେ ତୁମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ଲଙ୍କାପତି।
ଜଟାୟୁଷ,
କଣ କହୁଛନ୍ତି?
ଆଡ଼ଉ ଆମ ସମ୍ମୁଖରୁ।
ଏ ଧର୍ମ ପିତା,
ମା,
ରାକ୍ଷସ କବଳରୁ ମତେ ଉଦ୍ଧାର କର ଧର୍ମ ପିତା, ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର।
ତତେ ମୁଁ ବାରମ୍ବାର ବୁଝେଇବା ସତ୍ତ୍ୱେ ତୁ ମା ଜାନକୀ ଛାଡ଼ିଲୁ ନାହିଁ। ତୁ ଭାବୁଛୁ ମୋ ସମ୍ମୁଖରେ ଜାନକୀ ନେଇ ଚାଲିଯିବୁ? ଏ ଅସମ୍ଭବ, ଅସମ୍ଭବ ମଣିଷ।
ଆରେ ପର ନାରୀ
କିନ୍ତୁ ତୁ କ୍ଷତ୍ରିୟ ଅଛୁ, ତେବେ ତୋ ରଖ ରଖି ମୋ ସମ୍ମୁଖରେ ଦେଖା ଦେଖି ଦେଖି ଯୁଦ୍ଧ କରିବା।
ଜଟାୟୁଷ, ଜାଣିନାହୁଁ ତୁ ମୋର ପରାକ୍ରମ। ନାମ ମୋର ଦଶାନନ, ତ୍ରିଭୁବନ ବିଜୟୀ। ତୁ ପୁଣି ମୋ ସମ୍ମୁଖରେ ମୋ ସହିତ ଯୁଦ୍ଧ କରିବା ପାଇଁ ଅଗ୍ରସର ହେଉଅଛୁ। ଆଡ଼ଉ ମୋ ସମ୍ମୁଖ, ତା ନହେଲେ ଏଇ କ୍ଷଣି ମୁଁ ଯମ ଦେବତା ପାଖକୁ ପଠାଇଦେବି।
ଆରେ ତୁ ମଧ୍ୟ ମୋ ପରାକ୍ରମ ଜାଣିନାହୁଁ। ମୋର ପିତାଙ୍କ ନାମ ଗରୁଡ଼, ମାତାଙ୍କ ନାମ ମଦନା।
ରାମଚନ୍ଦ୍ର ନାରୀ କି ବେଗେ ଛାଡ଼ି ଦିଅ।
ପିତାଙ୍କ ନାମ ଗରୁଡ଼, ମାତାଙ୍କ ନାମ ମଦନା, ଧର୍ମ ସମ୍ପାଦୀ, ମୋ ନାମ ଜଟାୟୁଷ। ମୁଁ ଗନ୍ଧମାର୍ଦ୍ଦନ ବିହରଣ କରେ। ତୁ କଣ ଭାବିଛୁ ତୁ ମୋ ସମ୍ମୁଖରୁ ଜାନକୀ ନେଇ ଚାଲିଯିବୁ? ଏ ଅସମ୍ଭବ।
ଜଟାୟୁଷ,
କଣ କହୁଛୁ?
ସେ ରୀତି ବାଣୀ ମୋ ଆଗରେ କହିବା ଦରକାର ନାହିଁ। ବାରମ୍ବାର ତୋତେ କହୁଛି, ଯଦି କିଛି ଦିନ ବଞ୍ଚିବାକୁ ଚାହୁଁଛୁ ତେବେ ମୋ ସମ୍ମୁଖରୁ ଆଡ଼ ହୁଅ।
ଏ ରାବଣ, ଭଲ ଭଲ କହୁଛି, ଜାନକୀକୁ ଛାଡ଼ିଦିଅ, ନହେଲେ କଣ୍ଠ ଥଣ୍ଟରେ ତମକୁ ଖିନ୍ନ ବିଚ୍ଛିନ୍ନ କରିବି।
ଜଟାୟୁଷ,
ଏ ଦଶାନନ, ଆରେ ତୁ ନିଜକୁ କ୍ଷତ୍ରିୟ ଅଛୁ ଆଉ ସେଇଭଳି ଚୋରଙ୍କ ଭଳି ଜାନକୀ ନେଇ ଯାଉଛୁ, ତ ଲଜ୍ଜା ଲାଗୁନାହିଁ? ତୁ ଏଥିରେ ନିଜକୁ ବୀର ବନାଉଛୁ। ଦେଖ ଦେଖ ତ ବଡ଼
ଜଟାୟୁଷ,
ନାରୀ ଚିର
ମୋର ଏଇ ଥଣ୍ଟରେ ତୁମର ଶରୀର ଉତ୍ତୋଳନ କରି ଶିବ ପଦାରେ ପକାଇବି। ଦଶମୁଣ୍ଡ ଦଶଦିଗ ପରେ ମାରିଦେବି।
ଏତେ କହି ଗଜିନ ଦାଇଲା ପକ୍ଷୀ ରାଜ।
ଜଟାୟୁଷ, ବାରମ୍ବାର କହିଲା ପରେ ବି, ବାରମ୍ବାର କହିଲା ପରେ ବି ତୁମେ ମୋ ବାଟ ଛାଡୁନ। ଏବେ ସମ୍ଭାଳ, ସମ୍ଭାଳ।
ନିଶ୍ୱାସ ମାତ୍ର।
ରାମ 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 ରାମ।
ଶୋକ କରି ଜଟାୟୁକୁ କହୁଛନ୍ତି ସୀତା।
ହେ ଧର୍ମ ପିତା, ଏ କଣ ହେଇଗଲା? ଏ କଣ ହୋଇଗଲା ଧର୍ମ ପିତା? ଆପଣ ଏ ରାକ୍ଷସ ସହିତ ଘୋର ସମର କରି ମଧ୍ୟ ଯୁଦ୍ଧରେ ଆପଣ ପରାଜିତ ହୋଇଗଲେ। ହେ ଧର୍ମ ପିତା, ମୋର ସ୍ୱାମୀ ଦେବର କିପରି ଖବର ପାଇବେ? ହେ ଧର୍ମ ପିତା, ଆପଣଙ୍କର ପିଣ୍ଡରେ ପ୍ରାଣ ଯେତେ ପର୍ଯ୍ୟନ୍ତ ରହିବ, ଯେତେବେଳେ ପର୍ଯ୍ୟନ୍ତ ମୋର ସ୍ୱାମୀ ଦେବରଙ୍କର ଦର୍ଶନ ହେଇନି, ଆଉ ମୋର ସ୍ୱାମୀ ଦେବରଙ୍କୁ କହିବେ ଯେ ଏ ପାପିଷ୍ଠ ରାକ୍ଷସ ମତେ ହରଣ କରିନେଇଛି। ମୋର ସ୍ୱାମୀ ଦେବରଙ୍କର ଦର୍ଶନ ପାଇ ତୁମର ସ୍ୱର୍ଗ ପ୍ରାପ୍ତି ହେଇଯିବ। ଆଉ ଏଇ ଯୋଉ କୀର୍ତ୍ତି ତୁମର ଯୁଗ ଯୁଗ ପାଇଁ ରହିଯିବ। ହେ ଧର୍ମ ପିତା, ଆପଣଙ୍କର ଏ କର୍ମ ଯୁଗ ଯୁଗ ପାଇଁ ରହିଯିବ।
ସୁଧୀର।